ଦର୍ଶକ ବନ୍ଧୁ, କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଆଉ ଯଦି ଆପଣଙ୍କର ପାଣିପାଗ ଉପକୂଳ ରୁହେ, ଅଙ୍ଗୁର ଚାଷରୁ ମିଳିବ ଲକ୍ଷାଧିକ ଟଙ୍କା। ଏହି ଅଙ୍ଗୁର ଚାଷ ଲାଭଦାୟକ ସହ ବହୁ ଆନନ୍ଦଦାୟକ ମଧ୍ୟ ହୋଇଥାଏ। ବର୍ଷସାରା ଅଙ୍ଗୁରର ବଜାରରେ ଚାହିଦା ମଧ୍ୟ ଅଧିକ ଥାଏ। ଏହି ଅଙ୍ଗୁର ଚାଷ କରିବାକୁ କ'ଣ ଆବଶ୍ୟକ, ଆସନ୍ତୁ ଜାଣିବା ଏହି ରିପୋର୍ଟରୁ।
ନମସ୍କାର, ମୁଁ ଶଶିକାନ୍ତ ସମ୍ଭବ ଟାଇମ୍ସର ଏକ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି। ସବୁବେଳେ ଓଡ଼ିଶାରେ ଆପଣ ଦେଖୁଥିବେ, ଅନେକ ସମୟରେ କେଉଁଠି ନା କେଉଁଠି ଯଦି ଗୋଟିଏ ଅଙ୍ଗୁରଟେ ଫଳୁଛି, ତାହେଲେ ତା'ର ପ୍ରଚାର ପ୍ରସାର ଏତେ ପରିମାଣର ରହୁଛି, ଯାହା ଆପଣମାନେ ନିଶ୍ଚିନ୍ତ ପୂର୍ବ ଦିନରେ ଦେଖିଥିବେ। କିନ୍ତୁ ଆମେ ବର୍ତ୍ତମାନ ଅଛୁ ବାଙ୍ଗାଲୋରର ଗୋଟିଏ ସ୍ଥାନରେ, ଯେଉଁଠି ବିଧିବଦ୍ଧ ଭାବେ ଚାଷ କରାଯାଇଛି ଅଙ୍ଗୁର। ସେ ଅଙ୍ଗୁର କିପରି ଭାବରେ ଚାଷ କରାଯାଉଛି ଏବଂ ତାକୁ ବିକ୍ରୟ କରିବା ପାଇଁ କେଉଁ କେଉଁ ପଦ୍ଧତି ଅବଲମ୍ବନ କରାଯାଉଛି, ଆସନ୍ତୁ ଦେଖିବା ଏହି ଏପିସୋଡ଼ରେ।
ମଧ୍ୟ ଉତ୍ତାପପୂର୍ଣ୍ଣ ଜଳବାୟୁ ଅଙ୍ଗୁର ଚାଷ ପାଇଁ ବେଶ୍ ଫଳପ୍ରଦ ହୋଇଥାଏ। ଏହି ଗଛ ସାଧାରଣତଃ ନଟା ଜାତୀୟ ହୋଇଥାଏ ଏବଂ ଭାଡ଼ିରେ ମାଡ଼ିଥାଏ। ଏହାକୁ ଥରେ ଲଗାଇଲେ 8ରୁ 10 ବର୍ଷ ପର୍ଯ୍ୟନ୍ତ ଫଳ ପ୍ରଦାନ କରିଥାଏ। ଏହାକୁ ପ୍ରାୟତଃ ଜୈବିକ ବା ଅଳ୍ପ ଖାଦ୍ୟ ସାର ଦିଆଯାଇଥାଏ। ଏହି ଚାଷ ଭାରତରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ରାଜ୍ୟରେ ପ୍ରଚୁର ମାତ୍ରାରେ ହେଉଥିଲେ ବି ଏହା ଏବେ ଅନ୍ୟ ରାଜ୍ୟମାନଙ୍କରେ ଧୀରେ ଧୀରେ ଆରମ୍ଭ ହେଲାଣି।
ಯಾವ ಊರು?
ವಿಜಯಪುರ.
ವಿಜಯಪುರ. ಆ್ಯಕ್ಚುಲಿ ಸರ್, ಈ ಗಿಡ ಹೆಂಗೆ ಬರುತ್ತೆ ಆ್ಯಕ್ಚುಲಿ?
ಗಿಡ ಒಂದು ಗಿಡ ಹಾಕ್ದಾಗಿಂದ ಒಂದು ವರ್ಷ, ಒಂದು ವರ್ಷ ಆದಮೇಲೆ ಬೆಳೆ ಬರುತ್ತೆ.
ಹೌದು ಹೌದು.
ಗಿಡ ಮ್ಯಾಕ್ಸಿಮಮ್ 10 ವರ್ಷ ಇರುತ್ತೆ.
ಹೌದು, 10 ವರ್ಷ ಇರುತ್ತೆ. ಏನು ಸರ್, ಇಲ್ಲಿಂದ ಹೆಂಗೆ ರೇಟ್ ಸರ್? ಅದು ಕಾಯಿ ರೇಟ್ ಏನು ಸರ್ ಇದು ಇರುತ್ತೆ?
ಇದು ಒಂದೊಂದು ಸೀಸನಲ್ಲಿ ಒಂದೊಂದು ಟೈಮು ಒಂದೊಂದು ಥರ ಹೋಗುತ್ತೆ.
ಹಾಂ ಹಾಂ.
ಅದು ಸೀಸನ್ ತಕ್ಕಂಗೆ ರೇಟ್ ಬರುತ್ತೆ. ಅದೆಲ್ಲ ಬಟ್ ಮಂಗಳೂರು, ಕೇರಳ.
ಇಲ್ಲಿಂದ ಸಪ್ಲೈ ಸಪ್ಲೈ ಆಗುತ್ತೆ.
ಫ್ರೂಟ್ಸ್ ಅಂಗಡಿಗೆ ಸಪ್ಲೈ.
Okay, thank you sir. So ଆଜି ଆମେ ବାଙ୍ଗାଲୋରର ଗୋଟେ ଜାଗାରେ ଆସି ପହଞ୍ଚିଛୁ, ଯେଉଁଠି ଅଙ୍ଗୁର ଚାଷ ଚାଲିଛି। ସେଠାରେ ଇଏ ଅଙ୍ଗୁର ଲଗାଇବା ପାଇଁ 1.5 ବର୍ଷ ହୁଏ। 1.5 ବର୍ଷ ପରେ ଅଙ୍ଗୁର ଫଳ ଆରମ୍ଭ ହୁଏ। ଆଉ ଥରେ ଫଳ ଷ୍ଟାର୍ଟ ହେଲା ପରେ ଇଏ ଦୀର୍ଘ 10 ବର୍ଷ ଯାଏ ତା ଦେହରୁ ଫଳ ଆମଦାନୀ ହୁଏ। ଆକ୍ଚୁଆଲି ଏଠାରୁ ଯେଉଁ ଫଳ ହୁଏ, ସେମାନେ ବ୍ୟବସାୟୀମାନେ ଆସି ଡାଇରେକ୍ଟ ମାନେ ଚାଷୀଙ୍କ ଠାରୁ ନିଅନ୍ତି। ତାକୁ ନେବା ଦ୍ୱାରା 50-60 ଟଙ୍କା ଯେଉଁ ରେଟ୍ ହିସାବରେ ନିଅନ୍ତି, ମାର୍କେଟରେ ତାକୁ 150ରୁ 200 ଟଙ୍କା ବିକନ୍ତି ଆକ୍ଚୁଆଲି। ଯେହେତୁ ଇଏ ପୁରା ଅର୍ଗାନିକ୍ ମାନେ ଗ୍ରେପ୍ସ ଆକ୍ଚୁଆଲି। ଆଉ ସେଥିରେ ଦେଖିପାରୁଥିବେ ଆଜି ଇଏ ଗ୍ରେପ୍ସ ତୋଟାରୁ କେମିତି ଚାଷୀମାନେ ସବୁ କାଟିକିରି ତାକୁ ସପ୍ଲାଏ ବାହାର କରନ୍ତି। ତାକୁ ଆମେ ଆଜି ଆସିଛୁ, ଯେହେତୁ ଓଡ଼ିଶାରୁ ଆସି ଦେଖିଲୁ, ବହୁତ ଖୁସି ଲାଗିଲା ଏସବୁ ଲୋକଙ୍କର ପରିଶ୍ରମ ଦେଖି। ବହୁତ ସ୍ତ୍ରୀ ଲୋକ ବି ଏଠି ଅଛନ୍ତି, ସେମାନେ କାମ କରୁଛନ୍ତି। କାମ କ'ଣ, ଏଇ ଫଳକୁ କାଟିକିରି ପ୍ୟାକ୍ କରି ସେ ବାହାର ଦେଶକୁ ସପ୍ଲାଏ କରନ୍ତି ଆକ୍ଚୁଆଲି। ବାହାର ଦେଶ, ଅଲଗା ଷ୍ଟେଟ୍କୁ ସପ୍ଲାଏ କରାଯାଉଛି।
ಎಲ್ಲಿದೆಯಾ?
ଯଦି ଆପଣମାନେ ବି ଅଙ୍ଗୁର ଚାଷ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ କୃଷି ବିଶେଷଜ୍ଞଙ୍କ ସହ ଆଲୋଚନା କରି ଚାଷ କାର୍ଯ୍ୟ ଆରମ୍ଭ କରିପାରିବେ ଏବଂ ଅଧିକ ଲାଭବାନ ମଧ୍ୟ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।